ହାଇ ପିଲାମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ରଚନା ଗ୍ରାମ ସଫେଇ ବିଷୟରେ ଲେଖିବା। ଉପକ୍ରମ: ନିଜ ଗାଁ ନିଜ ପାଇଁ ସବୁଠୁ ବଡ଼। ଗାଁର ଗଛଲତା, ପାଣି, ପବନ ସବୁ ଆପଣାର। ସେହି ଗାଁକୁ ପରିଷ୍କାର ପରିଚ୍ଛନ୍ନ ରଖିପାରିଲେ ଆମେ ଆଉ ରୋଗଗ୍ରସ୍ତ ହେବା ନାହିଁ। ସୁଖ ଶାନ୍ତିରେ ଚଳିପାରିବା। ଭାରତରେ ହଜାର ହଜାର ସଂଖ୍ୟାରେ ଗ୍ରାମ ଅଛି। ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ଲୋକମାନେ ଅଧିକରୁ ଅଧିକ ରୋଗ ଓ ଦୁଃଖର ଶିକାର ସାଜିଛନ୍ତି। ଶିକ୍ଷାର ଅଭାବ ଯୋଗୁଁ ସେମାନେ ସ୍ୱଚ୍ଛତାର ଅର୍ଥ ବୁଝନ୍ତି ନାହିଁ। ଗ୍ରାମ ରାସ୍ତାକୁ ମଡ଼ାଇ ଘର କରିବା, ବାଡ଼ ଆଗକୁ ବୁଜିବା, ରାସ୍ତା କଡ଼ରେ, ପୋଖରୀ ହୁଡ଼ାରେ ମଳତ୍ୟାଗ କରିବା, ମନ ଇଚ୍ଛା ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ଫିଙ୍ଗିବା, ଏସବୁ ସେମାନଙ୍କର କାର୍ଯ୍ୟ। ଏହାଦ୍ୱାରା ପରିବେଶ ଦୂଷିତ ହୁଏ ଓ ରୋଗ ବୃଦ୍ଧି ପାଏ। ରାସ୍ତା ଉପରେ ଗୋବରରୁ ଘଷି ତିଆରି କରି ଶୁଖାଇବା, ରାସ୍ତା ଉପରେ ଗାଈ ବଳଦଙ୍କୁ ବାନ୍ଧି ଅପରିଷ୍କାର କରିବା ସାଧାରଣ କଥା। ପୋଖରୀରେ ଦଳ ମାଡ଼ିଥିଲେ କେହି କାଢ଼ନ୍ତି ନାହିଁ। ଅଳ୍ପ ସ୍ଥାନରେ ପାଣି ଥିଲେ ଗାଧୁଆ ପାଧୁଆ କରି ଫେରିଯାଆନ୍ତି। ପୋଖରୀ ଜଳରେ ଗାଈ ଗୋରୁଙ୍କୁ ମଧ୍ୟ ଗାଧୋଇ ଦିଅନ୍ତି। ଯେଉଁ ପାଣି ପିଅନ୍ତି ତାକୁ ବିଭିନ୍ନ ଉପାୟରେ ଅପରିଷ୍କାର କରିଥାନ୍ତି। ମନ ଇଚ୍ଛା ଗଛ ସବୁ କାଟି ପକାନ୍ତି। ଅମ୍ଳଜାନର ଅଭାବ ଘଟେ ଓ ଧୂଆଁ ଯୋଗୁଁ ପରିବେଶ ଅଧିକ ଦୂଷିତ ହୁଏ। ଏହାଦ୍ୱାରା ଯେ ସେହିମାନେ ଦୁଃଖ ଓ ରୋଗ ଭୋଗନ୍ତି, ଏକଥା ପାଶୋରି ଦିଅନ୍ତି। ରାସ୍ତାଘାଟ ଚାରିପାଖେ ବର୍ଷା ପାଣି ଜମି ରହି ମଶା ମାଛି ଜନ୍ମ ହୁଅନ୍ତି। ଜଳ ମଧ୍ୟ ଦୁର୍ଗନ୍ଧ ହୁଏ, ରୋଗ ବଢ଼େ। ନେକ୍ସଟ, ଗ୍ରାମ ସଫେଇ। ମହାମାନବ ମହାତ୍ମା ଗାନ୍ଧୀ ଗ୍ରାମ ସଫେଇ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। କଥାରେ ଅଛି, ଗାଁ ପରିମଳ ଧୋବ ତୁଠରୁ।
ନିଜ ଗାଁକୁ ପରିଷ୍କାର ପରିଚ୍ଛନ୍ନ ରଖିଲେ ଆମେ ସୁଖରେ ରହିବା। ଗ୍ରାମର ଅନେକ ଯୁବକ ଅଛନ୍ତି, ସେମାନେ ମିଳିମିଶି ଗ୍ରାମ ସଫେଇର ଦାୟିତ୍ୱ ନେଲେ ଅସୁବିଧା ଦୂର ହୋଇଯିବ। ଗ୍ରାମ ରାସ୍ତାକୁ ପରିଷ୍କାର କରିବା ଉଚିତ। ବର୍ଷା ପାଣି ବାହାରି ଯିବା ଲାଗି ବ୍ୟବସ୍ଥା କରିବା ଦରକାର। ଗ୍ରାମ ପୋଖରୀରୁ ଦଳ ଓ ପଙ୍କ କାଢ଼ି ସେଥିରେ ବ୍ଲିଚିଂ ପାଉଡ଼ର ପକାଇ ବିଶୋଧନ କରିବା ଉଚିତ। କୂଅ ଗୁଡ଼ିକର ମଧ୍ୟ ପରିଷ୍କାର କରି ବ୍ଲିଚିଂ ପାଉଡ଼ର ପକାଇବା ଉଚିତ। ନିଜ ନିଜ ଘରେ ପାଇଖାନା ତିଆରି କରି ରାସ୍ତାଘାଟରେ ମଳତ୍ୟାଗ ନ କରିବାକୁ ଚେଷ୍ଟିତ ହେବା ଦରକାର। ଲୋକମାନଙ୍କୁ ଏ ସମ୍ପର୍କରେ ସୂଚନା ଦେବା, ଶିକ୍ଷା ଦେବା ଦରକାର। ଗ୍ରାମର ଖାଲି ସ୍ଥାନ ଗୁଡ଼ିକରେ ଗଛ ଲଗାଇବା ଉଚିତ। ଶେଷ କଥା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ପରିବେଶ ପରିଷ୍କାର ରହିଲେ ଆମର ସ୍ୱାସ୍ଥ୍ୟ ଠିକ୍ ରହିବ। ଏଥିପାଇଁ ଛାତ୍ରଛାତ୍ରୀ, ଯୁବକ ଓ ଜନସାଧାରଣ ସଚେତନ ହୋଇ କାର୍ଯ୍ୟ କରିବା ଉଚିତ।